ହେଭି ଫଟୋ।
ପଇସାଟା ଦେଖା।
କେତେ ନେଲେ ନା ମୁଁ ହବ ନାହିଁ, ଇଏ କରିବନି।
ପଇସାଟା।
ଦେଖୁନୁ।
କିଏ ନେବ ଏଇଟା?
ଜେଇ କୁଳିଆ ବିଲ ଜେଇ ନେବ। ପାତ୍ର ସାହି କାମ କରିଥିନି, ଗାଣ୍ଡି ମାଇଲା ମୋତେ। 15,000 ଟଙ୍କା ନେବେ, ଆଉ ପଞ୍ଚାୟତରେ ଯାହା ସରପଞ୍ଚ ଫରପଞ୍ଚ ନେବେ ଆଉ।
ତାପରେ କଥା। ଆରେ ଭଡ଼ାରେ ମୁଁ ତ ଭଡ଼ା ଭାଡ଼ିଲା ନା କିସ ଭଡ଼ା ଟୁଆ ନା ମୁଁ କିସ
ସାର୍, କାମ ହେଉଛି, ଚାଲନ୍ତୁ ଦେଖିବା।
ତୁ ଛୋଟ କଥା କହ ନାହିଁ, ମୋ ବାଣ୍ଡ କଥା କହନା, ଶଳା କଥା କହୁଛି। ଏଇଠି ଚପଲ ମାଡ଼ ହବ।
ଆଜି ଆମ ଗାଁ ଆମ ବିକାଶ କାମଟା ହଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ।
ତୁ କଥା କହନା ମୋ ସେମନର।
କାଇଁ, କ'ଣ ପାଇଁ?
ତୁ କିଏ ବେ ଆମ ଗାଁ ଆମ ବିକାଶ କଥା କହିବୁ? ତୁ କିଏ?
ଚାଲନ୍ତୁ, କାମ ଦେଖିବା।
ସଫା କଥା କହୁ, ତୁ କିଏ? ତୁ କିଏ ଏବେ?
ଜାଣିନାହାନ୍ତି ନା ମୁଁ କିଏ?
ନା।
ଆଉ?
ଆଉ ଦେଖେଇବୁ କି ମତେ? ଦେଖେଇବୁ ନା କ'ଣ? ମତେ ଦେଖେଇବ ଇଏ? ତୁ ଶଳା କିଏ ବେ? ଜାଣିଛ କାହିଁକି ଏଇ ୱାର୍ଡଟା କହିଲି? ତୁ ନିଜେ ମନେ ରଖିଥା। ହଁ, ଆଜି କହିଲା ମୋର ଗାତ ଖୋଳା ହେଇଛି, କାଲି କହିଲା ମୋର କମ୍ପ୍ଲିଟ ହେଇଗଲା।
4 ଦିନ ହେଲାଣି ୱାଲ ଖୋଳା ଗଲା।
ତୁ ଛୋଟ ଲୋକ ବେ।
କିସ?
ତୁ ଛୋଟ ଲୋକ।
କିସ ଛୋଟ ଲୋକ?
ତୁ ଛୋଟ ଲୋକ, ବେଶୀ କଥା କହିବୁନି ମୋ ସାମନାରେ।
8 ଦିନ ହେଲା ୱାଲ ଖୋଳା ଗଲାଣି, ଆଉ କାମ ହୁଅନ୍ତାନି।
ତୁ ଛୋଟ ଲୋକ, ବେଶୀ କଥା କହିବୁନି।
ଆପଣ କହିଲେ କାମ କରିବା ପାଇଁ।
ଛୋଟ ଲୋକ ତୁ, ବେଶୀ କଥା କହିବୁନି।
ଚାଲନ୍ତୁ ଚାଲନ୍ତୁ। ନା, କାଲି ଆସିନି, କାଲି କହୁଛି।
ମତେ 3 ଦିନ ହେଲା ମତେ ମୋ ସହିତ ଏମାନେ ଲଢ଼େଇ ଚାଲିଛନ୍ତି। କ'ଣ କରିବୁ ବେ? ଯା। ଇଏ ଦେବନି, ରୟାଲ୍ଟି ଦେବନି, ଜିଏସଟି ଦେବନି, ବାଣ୍ଡ ଦେବନି, ପେଳ ଦେବନି, ମାନେ ଗଭର୍ଣ୍ଣମେଣ୍ଟ ରୁଲଟା ଇଏ ଚେଞ୍ଜ କରିଦେବ।
ଗଭର୍ଣ୍ଣମେଣ୍ଟ ରୁଲ ତ ଯାହା ଅଛି ସେ ଦିଆଯିବ।
ଛୋଟ। ତୁ ବେଶୀ କଥା କହିବୁନି, ବେଶୀ କଥା, ତୁ ବେଶୀ କଥା କହୁଛୁ।
ହଉ, ଏଟା ବିଲ୍ଟା
ତୁ ଯା, ବେଶୀ କଥା କହନା। ସବୁ ଦବୁ ତୁ, ସବୁ ଦବୁ, ରୟାଲ୍ଟି ଦବୁ, ଜିଏସଟି ଦବୁ, ଭାଟ ଦବୁ, ସିଏସ୍ ଦବୁ, ସବୁ ଦବୁ।
ହଁ, ଦିଆଯିବ।
ଅରିଜିନାଲ ଭାଉଚର ଆଣିକି ଦବୁ। କୋଉଠି ଆଣିଛି ମେଟର ତୁ ଆଣିକି ଦବୁ। ଏ ଜିନିଷ ମଧ୍ୟ ଅରିଜିନାଲ ଭାଉଚର ଆଣିକି ଦବୁ। କୋଉଠି ମେଟେରିଆଲ ଆଣିଛୁ ତୁ, ଅରିଜିନାଲ ଭାଉଚର ଦବୁ।
ମୁଁ ତ ଅରିଜିନାଲ ଆଣି ଦଉଛି।
ଆଦଲ କାହିଁ ଅରିଜିନାଲ ଘେଉଛୁ? କୋଉଠି କାହାକୁ ଘେଉଛୁ?
ଆପଣଙ୍କୁ ଦୋଲି ପରେ ଆଣି।
ଦାଦା, ନା, ସେଇଟା ନା।
ଆଉ କୋଉଟା?
ନା, ସେଟା ଶଳା ଡୁପ୍ଲିକେଟ, ଡୁପ୍ଲିକେଟ। ତୁ ମାଲିକ। ମୁଁ କରିବି ଖୋଲିଦେ ନା ଛୁଆ, ଖୋଲିଦେ, ଗେଟ୍, ଆସି ବସିବେ।
ଚାଲନ୍ତୁ, ଗୋଟେ କାମ କରନ୍ତୁ, ଆମ କାମ ଟିକେ ଦେଖି ଦିଅନ୍ତୁ।
ମୋ ତମେ ମତେ ସଜେସନ ଦିଅ ନାହିଁ।
କାମଟା ଟିକେ ଦେଖି ଦିଅନ୍ତୁ।
ନା, ମାନେ କାମ ଶୁଣ, ଖୋଲିଦେ, ଖୋଲିଦେବେ।
ନା, ମୁଁ ବସିବିନି।
ଚାବିଟା ଖୋଲିଦେ, ଆସି ବସିବେ ସେମାନେ ବସିବେ, ଆସନ୍ତୁ ବସି।
ବସିବିନି।
ଆମର ବ୍ୟବହାର ଦରକାର ନା, ଆମର ବସି।
ଆପଣ ତ ସେ ସକାଳୁ ଆସିଲା, ମାଧ ଆସିଲା, ମାଧ ସହିତ ପଳେଇଲେ।
ନା,
ଦେଇକି ଖାଇଦେଇ ଆସିକି ମତେ ମା ଭଉଣୀ ନେଇ ଗାଳି ଦେଲେ।
ନା, ତମେ ଆସ।
ନା, ଆପଣ ତ ଆସିଲେ ଦେଇକି ମା ଭଉଣୀ ନେଇକି ଗାଳି ଦେଲେ।
ତମେ ଆସ। ତମେ ଏତେ ଏତେ କଥା କୁହନି।
ନା,
ଆଉ କାହାକୁ ଫୋନ କରିବ, ଫୋନ କରୁନ।
ଆପଣ ତ ରାଗିଗଲେ। କାଲି 10,000 ଟଙ୍କା ମାଗିଲେ। ଆପଣ କାଲି 10,000 ମାଗିଲେ, ମୁଁ ଦେଲିନି ବୋଲି ଆପଣ ରାଗିଗଲେ।
ଏମପି ଆଉ କାହାକୁ ଫୋନ କରିବା କଥା କରୁନ, କରି ସାରିଲା ପରେ ମୋ ପାଖକୁ ଆସିବ।
ଆଚ୍ଛା, ତାହେଲେ ଆପଣ ବିଲ୍ କରିବେନି?
ମୋର ବିଲ୍ କରିବି, ମୋର ବିଲ୍ ଯେତିକି ମୁଁ କରିବି। ଆସ, ଉଠିବେ, ଯା। ମୋର ବିଲ୍ ଯେମିତି କରିବା କଥା ମୁଁ କରିବି। ଆସ, ଛୁଆ ଉଠିବେ, ଆସ।
ଏବେ କାମ କରିବେ?
ଆସ, ତମେ ବସ।
ତମେ ତ ଏ ଭାଷା କହିକି ମତେ ଗାଳି ଦେଲ।
କେତେ ଭାଷା? ତୁ ନିଜେ କଣ ଇଏ ରଖିଛୁ ନା ଏଇଟା?
ମୋ କାଲକୁଲେଟରଟା।
ଏଟା ନୂଆ, ମୁଁ ଏଟା କୂଳରୁ କାଢିକି ନେଇଛି।
ନା, ମୋଟା କହିଲିନି ନା।
ଏଠି ପୁରା ମୁଁ ଏଇ ପୁରା ବ୍ୟାଗ।
ଦେଖେଦେ, ଦେଖେଦେ।
ଏଇ ପୁରା ଏଇ।
ଅଛି ନା?
ମୁଁ ଏଠି ବ୍ୟାଗରୁ ସାର୍ କହିଲେ, ମୁଁ ଏଠୁ କାଢ଼ିକି ନେନି। ମୁଁ ତ ସେଠି କିଣା ହାତ ମାରିନି।
ହଁ, ଠିକ। ଆପଣ କେତେ ପଇସା କରି?
ମୁଁ ଅଛି ବରୁଣ ସିଂର।
ଏଥର ଅଛି ଆପଣଙ୍କର 15,000।
ହଁ।
ଆପଣ ତା ପଇସା କାଟିକି ଦେବେ, ସେଇ ଯେ ନେଇଥିଲେ ଇଏ ପଇସାଟା। ଆରେ, 3000 କାଟିଦେବେନି? ବୁଦ୍ଧିଆ ପଇସା ଦେବେନି କି ଆପଣ?
750 20 89 ନା?
20 89। ହଁ।
ଏଇଟା ତ ଆମର ସେ ଯୋଉ ଆସୁଛି, ମୁଁ ଜାଣିପାରୁନି।
ର ଟିକେ ଯାଉଛୁ।
ନିଅନ୍ତୁ ସାର୍।
କେତେ ଅଛି?
ଯେଟା ଆପଣ କହିଛନ୍ତି, ଆମେ ସେଥିରେ କଥା କଥା।
ହଉ, ମୋତେ ଗୋଟେ କଥା କୁହନ୍ତୁ। କାଲି ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ କହିଲେ ଯେ ମୋ ପଇସାଟା ମାନେ ଆଣିବ ନାହିଁ।
ସେଟା ଆପଣ ଖୁସି।
ନା, ସେ ଚେୟାରମ୍ୟାନ୍ କହୁଥିଲେ।
ନା, ଆମେ କଥା ହେଇଥିଲୁ, ଯାଇଥିଲୁ ତାଙ୍କ କତିକି ନା ଆଉ।
କାଲି ତ ଯିବାକୁ କେତେ ବାଟ ଯାଇଛି। ମୁଁ କହିଲି, ସାର୍, ବିଲ୍ଟା ମୁଁ କରିଦେଇଛି, ମାତ୍ର ଚେକ୍ ମେଜରମେଣ୍ଟ ପାଇଁ ତାମାନେ ହେଉଛି ଯିବାକୁ ପଡ଼ିବ ହେଉଛି ଆସିନି କତରୁ। କହିଲା, ହଉ, ତମର କରିଦିଅ କରିଦିଅ। ସେ ଢେର ଦିନ ହେଲାଣି ଖାଲି ଘୁରୁଛନ୍ତି, କେତେ କଥା କହୁଥିଲେ। କହିଲେ ଯେ ମୋ ପଇସା ତାଙ୍କ କତିରୁ ଆଉ ମାଗିବନି। ମୁଁ କହିଲି, ଦେଖନ୍ତୁ, ଆପଣ କହିଥିଲେ କହୁଥିଲେ ଫେର ମାଗିବେନି ମୋତେ ଆଉ କହିନି। ହଉ, ତାହେଲେ ସେ ଯେଉଁ।